ଏ ଦୃଷ୍ଟାନ୍ତ ଆଦି ଯୁଗର ଦୃଷ୍ଟାନ୍ତ ଆଜି ଯୁଗରେ କେବଳ ଦେଖିବାକୁ ମିଳୁଛି ଆମର ଏଇ ପାଲାକାର ମାନଙ୍କ ଭିତରେ, ଆମର ଏଇ ପାଲା ସଂଗଠନ ଭିତରେ। ଗୁରୁ ପୂଜାର ଯେଉଁ ସୁନ୍ଦର ପ୍ରକ୍ରିୟା, ତାହା ଅନ୍ୟତ୍ର କେଉଁଠାରେ ଦେଖିବାକୁ ମିଳୁନାହିଁ। ଆଜି ସରକାର ଗୁରୁ ଦିବସ ରଖିଥିଲେ ମଧ୍ୟ, ମୁଁ ଥରେ ଯାଇଥିଲି ଗୁରୁ ଦିବସରେ, ସାର୍ମାନେ ଡାକିଥିଲେ, କିନ୍ତୁ ଦେଖିଲି ତା ଭିତରେ ଗୁରୁ ଅଲଗା, ଶିଷ୍ୟ ଅଲଗା, କାହା ସଙ୍ଗରେ କାହାର କିଛି ସମ୍ପର୍କ ନାହିଁ। କେବଳ ବାଧ୍ୟତାମୂଳକ ସେମାନେ ଯାଉଛନ୍ତି, ତାଙ୍କ ମନରେ ଭାବ ନାହିଁ, ଭକ୍ତି ନାହିଁ। ତେଣୁ ଏ ଗୁରୁ ପରମ୍ପରା, ରାଜାଙ୍କର ସେଇ ଯେଉଁ ଦିବ୍ୟ ଦୃଷ୍ଟାନ୍ତ, ଦିବ୍ୟ ସନ୍ଦେଶ ତାଙ୍କ ଦେଶର ପ୍ରଜାମାନେ ସମସ୍ତେ ଗ୍ରହଣ କରିପାରୁଥିଲେ। ଆଜି ନ ବ୍ୟସନ ଶାସ୍ତ୍ରେ ନ ଯୁବତୀ କାମାସ୍ତ୍ରେ ଶାସ୍ତ୍ରେ ବିଳାସୀ। ସେମାନେ ଶାସ୍ତ୍ରରେ ବିଳାସୀ ଥିଲେ। ଯେଉଁଠି ପାଞ୍ଚ ଜଣ ବସୁଥିଲେ, କ'ଣ ଶାସ୍ତ୍ର ଆଲୋଚନା ହେଉଥିଲା, ଶାସ୍ତ୍ରେ ବିଳାସୀ। ନହ ଯୁବତୀ କାମାସ୍ତ୍ରେ, ଯୁବତୀ କଥା ସେଠି ପଡ଼ୁନଥିଲା, ଯୁବତୀ କଥା ପଡ଼ୁନଥିଲା। ଆଜି ଆପଣ ଦେଖନ୍ତୁ, ଚାଲିଛି ବର୍ତ୍ତମାନ ପେପର ପୃଷ୍ଠାରେ ଖାଲି ଅପହରଣ ନାଟକ ଚାଲିଛି। ଦିନ ବେଳେ ଦ୍ରୌପଦୀମାନଙ୍କର, ସତୀମାନଙ୍କର ସତୀତ୍ୱ ନଷ୍ଟ କରିବାରେ ଆଜି ଏଇ ନିଷ୍ଠୁର ମାନବ ଆଗେଇ ଚାଲିଛି। କିନ୍ତୁ ସେ ସମୟରେ ରାଜାଙ୍କର ଏପରି ତାଗିଦ ଥିଲା, ଯୁବତୀ କଥା ଆଲୋଚନା ହେଉନଥିଲା, ଶାସ୍ତ୍ର କଥା ଆଲୋଚନା ହେଉଥିଲା, ଧର୍ମ କଥାକୁ ସେମାନେ ଗ୍ରହଣ କରୁଥିଲେ। ଚିନ୍ତା ଯଶସ୍ୱୀ ନ ବପୁଷୀ, ବପୁଷୀ ଶରୀର ପାଇଁ ସେମାନେ ଚିନ୍ତା କରୁନଥିଲେ। ଚିନ୍ତା କରୁଥିଲେ କାହା ପାଇଁ ନା ଯଶସ୍ୱୀ ପାଇଁ, ଯଶସ୍ୱୀ ହେବା ପାଇଁ। ଆମେ କିପରି ଯଶସ୍ୱୀ ହେବା, ଆମେ ସମସ୍ତଙ୍କର ଆଶୀର୍ବାଦ ଲାଭ କରିବା, ଆଗକୁ ଆଗକୁ ବଢ଼ି ଚାଲିବା, ଆମ ଯଶ କ୍ରମେ କ୍ରମେ ବିସ୍ତାରିତ ହେବ, ଆମକୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ। ଏହି ବିଚାର ରାଜାଙ୍କର ସେଇ ଦିବ୍ୟ ସନ୍ଦେଶ ଭିତରେ ଥିଲା, ଯାହାକୁ ତାଙ୍କ ଦେଶର ପ୍ରଜାମାନେ ଗ୍ରହଣ କରୁଥିଲେ। ପାଲାକାର ହିସାବରେ କହିଲେ ତ ଏହିପରି କଥା ସରିବନି, ଏଇଥିରେ କଥା ଚାଲିଯିବ ଆଗକୁ ଆଗକୁ। ତେବେ ସେଇ ଦେଶର ଲୋକମାନେ ପ୍ରାୟ ପରିଦୃଶ୍ୟତେ ମହତାମ, ମହତ ଲୋକମାନଙ୍କ ପାଖରେ, ଜ୍ଞାନୀ ଗୁଣୀମାନଙ୍କ ପାଖରେ ଏହି ଲକ୍ଷଣମାନ ପରିପ୍ରକାଶ ହେବାରୁ ତାହା କ୍ରମେ କ୍ରମେ ବିସ୍ତାରିତ ହେଇ ଚାଲିଥିଲା ଏବଂ ଦେଶର ପ୍ରଜାମାନେ ନ ନାସ୍ତିକ ନ ବିଦ୍ୱାନ ଅବିଦ୍ୱାନ ମୂର୍ଖ କେହି ନଥିଲେ, ନାସ୍ତିକ କେହି ସେ ଦେଶରେ ନଥିଲେ। ଏ କଥା ମଧ୍ୟ ବାଲ୍ମୀକି ରାମାୟଣରେ ପରିଷ୍କାର ଭାବରେ ଭଗବାନ ରାମଙ୍କର ଶାସନ ସମୟରେ ବାଲ୍ମୀକି ବର୍ଣ୍ଣନା କରିଛନ୍ତି। ଆମେ ତ ଦୃଷ୍ଟାନ୍ତମୂଳକ କଥା ବିଭିନ୍ନ ଜାଗାରୁ ଆଣି କହିଥାଏ। ଓଡ଼ିଆ ସାହିତ୍ୟରେ ବ୍ରଜନାଥ ବଡ଼ଜେନାଙ୍କର ଗୋଟିଏ ପଦ ମନେ ପଡ଼େ। ଯହିଁ ନଗରେ ପ୍ରତି ନିକେତନରେ ପୂର୍ଣ୍ଣ ହୋଇଛନ୍ତି ବାଳକ, ବିଧି ପୂର୍ବ କରି ଖୋଜିଲେ ତହିଁରେ ନ ଦେଖିବା ଏକ ବାଳକ, ମାର୍ଗଣ ଶତ ସହସ୍ର ହୋଇଅଛି ଯହିଁ ପୁରଜନେ ପୁରଦ୍ୱାରେ ଦିନେ ମାର୍ଗଣକୁ ଦେଖି ନାହାନ୍ତି। ଯାହା ବିରୋଧାଭାସ। ବ୍ରଜନାଥ ବଡ଼ଜେନାଙ୍କର କଲମରୁ ଏ ପବିତ୍ର ଲେଖା ବିଚକ୍ଷଣା ବହିଟିର ନାଁ। ସେ କହିଲେ, ମାର୍ଗ ସଦାସର୍ବଦା ତୁମେ ଯଦି ଦେଖିବ, ପ୍ରତି ନଗରେ ପ୍ରତି ନିକେତନ ପୂର୍ଣ୍ଣ ହୋଇଛନ୍ତି ବାଳକ, ସବୁ ଘରେ ପିଲାମାନେ ଅଛନ୍ତି। ଜଣାପଡ଼ୁଛି ରାଜା ବଡ଼ ଧାର୍ମିକ, ତେଣୁ ତାର ଧର୍ମ ପ୍ରଭାବରେ ଅପୁତ୍ରିକ ବୋଲି ସେ ରାଜ୍ୟରେ କେହି ନାହିଁ। ପୁଣି ବିଧିପୂର୍ବକ କରି ଯଦି ତୁମେ ଖୋଜିବ, ଗୋଟିଏ ହେଲେ ବାଳକ ଦେଖିବନି। ବାଳକ ଅଳକ ବୋଇଲେ ମିଥ୍ୟା, ମିଥ୍ୟାଭାସୀ ବ୍ୟକ୍ତିତ୍ୱ, ମିଥ୍ୟାଭାସୀ ଲୋକ ସେ ରାଜ୍ୟରେ ନାହାନ୍ତି। ଯିଏ ମିଥ୍ୟା କହିଲା ସେ ଦଣ୍ଡ ପାଇବ। ତେଣୁ ଦଣ୍ଡକୁ ଭୟ କରି କେହି ମିଛ କହନ୍ତି ନାହିଁ। ସେମାନେ ଥିଲେ ସତ୍ୟବାଦୀ। ମାର୍ଗଣ ଶତ ସହସ୍ର ହୋଇଅଛି, ହଜାର ହଜାର ବାଟ ଯିବା ଆସିବାର ସୁବିଧା ପାଇଁ ପଡ଼ିଛି, ଲୋକମାନଙ୍କର ଯାତାୟାତ ପାଇଁ। କିନ୍ତୁ ଖୋଜିଲେ ଗୋଟିଏ ମାର୍ଗଣ ଆପଣ ଦେଖିବେନି। ମାର୍ଗଣ ବୋଇଲେ ମାଗିଖିଆ ଭିକାରୀ, ସେ ଦେଶରେ ଭିଖାରୀ ନାହାନ୍ତି। ତେବେ ଏହିପରି ଭାବରେ ଅଳଙ୍କାରକୁ ଅଳଙ୍କାର ଦେଇ ସାମାଜିକ ନୀତିକୁ, ସାମାଜିକ କଥାକୁ ଆମ ପାଲା ଭିତରେ ଆମେ ଯଦି ଲୋକଙ୍କ ଆଗରେ ପ୍ରତିଷ୍ଠା କରିପାରିବା, ତାହେଲେ ଏ ପାଲା ଦୀର୍ଘଜୀବୀ ହେବ, ଆଗକୁ ଆଗକୁ ନିଶ୍ଚୟ ବଢ଼ିବ, ଏ ଅନୁମାନ ଆମମାନେ ନିଶ୍ଚୟ କରୁଛୁ। ତେବେ ସେ ବର୍ଣ୍ଣନା ସାହିତ୍ୟ ଆଜିକାଲି ପଛେଇ ଗଲାଣି।
ଆଜି ଏହିପରି ଭାବରେ ରାଜା ଭୀଷ୍ମକ ବୁଲେଇକିରି ଫେରି ଆସିଛନ୍ତି। ତାଙ୍କର ଯେଉଁ ଅନ୍ଧାରୀ ବିଜେ ବାହାର ବିହାର ସମୟ ଅନ୍ତେ ଅନ୍ତପୁରେ କଲେ ଗମନୋଦୟ। ବାହାର ବିହାର ସାରିକରି, ଅନ୍ଧାରୀ ବିଜୟ ସାରିକରି ସେ ଫେରି ଆସିଛନ୍ତି ରାଣୀ ମହଲକୁ। କ୍ଳାନ୍ତ ହେଇଛନ୍ତି। ରାଣୀ ମହଲରେ ପହଞ୍ଚି ଦେଖୁଛନ୍ତି କେହି ନାହାନ୍ତି। ଯେଉଁ ମନ୍ଦିର ସଖୀମାନଙ୍କ ଦ୍ୱାରା ମୁଖରିତ ଥିଲା, ଆନନ୍ଦ ଉତ୍ସବରେ ମୁଖରିତ ଥିଲା, ଆଜି ସେ ମନ୍ଦିର ସୁନସାନ ହେଇପଡ଼ିଛି, କେହି ନାହାନ୍ତି। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ଗୋଟିଏ ଦାସୀ ଜଗିଛି ରାଣୀ ଅନ୍ତପୁର ପାଖରେ, ଡାକି ପଚାରିଲେ। ଦାସୀଟି କହିଲା, ମଣିମା, ରାଣୀ ଯାଇଛନ୍ତି ବସନ୍ତ ଦୃଶ୍ୟ ଅବଲୋକନ କରିବା ପାଇଁ। ରାଜାଙ୍କର ମନରେ ପୂର୍ବରୁ ଥିଲା ଯେ ବସନ୍ତ ଦୃଶ୍ୟ ଅନ୍ତର୍ଗତେ ଥିଲା ଭାବ। ପଦେ ପଦେ ମୁଁ କହିଯାଉଛି, ସମୟ ତ ଅଭାବ, 45 ମିନିଟ୍ ଭିତରେ କିଛି ବାଟ ଯିବା। ଅନ୍ତର୍ଗତେ ଥିଲା ଭାବ ଶୁଣାଇ ଦେଲା ଦୈବ। ରାଜା ଭାବୁଥିଲା ରାଣୀ ସଙ୍ଗରେ ଟିକେ ମୁଁ ବସନ୍ତ ବିହାର କରନ୍ତି, କିନ୍ତୁ ସେ କଥା ଆଜି ଦାସୀଙ୍କ ମୁଖରୁ ଶୁଣି ରାଜା ଆନନ୍ଦିତ ହୋଇଗଲେ। କହିଲେ, ରାଣୀ ତ ଯାଇଛି, ମୁଁ ଯାଇ ପହଞ୍ଚିବି। ଯାଉଛନ୍ତି ରାଣୀଙ୍କ ସଙ୍ଗରେ ଭେଟ ହେବା ପାଇଁ। ରାଣୀ ସଖୀ ପରିଦ୍ରୁତା, ବିଭିନ୍ନ ସଖୀମାନେ ତାଙ୍କ ପାଖରେ ଅଛନ୍ତି। କିଏ ଇତିହାସ ପ୍ରବୀଣା, କିଏ ସାହିତ୍ୟ ପ୍ରବୀଣା, କିଏ ଗଣିତ ପ୍ରବୀଣା, କିଏ ଭୌଗୋଳିକ ନିପୁଣା, ଏହିପରି ଭାବରେ ସବୁ ଜ୍ଞାନବନ୍ତ ସଖୀମାନେ ସବୁ ଅଛନ୍ତି ରାଣୀଙ୍କ ପାଖରେ। ରାଣୀ ଗୋଟିଏ ଗୋଟିଏ ଦୃଶ୍ୟ ଅବଲୋକନ କରି କରି ଚାଲିଛନ୍ତି। ଯିବା ଭିତରେ ରାଣୀଙ୍କର ଗୋଟିଏ ଦୃଶ୍ୟ ଉପରେ ନଜର ପଡ଼ିଗଲା। ଅଳି ବିନୋଦ ନିଧାନ ପ୍ରସନ୍ନ ମଲ୍ଲି ପ୍ରସନ୍ନ, ଦେଖାଇ ଦେଇ କାହାକୁ କେ କହେ ଭ୍ରମେ, କିପରି ହୁଏ ପ୍ରତୀତି ଶୁଣି ସେ ଭାସେ ଝଟତି, ବିପରୀତ ରତି ରାତି ରଚିଛି ସ୍ୱମେ। ବିପରୀତ ରତି ହେଉଛି ବୋଲି ଗୋଟାଏ ଦାସୀ କହିଲା। ରାଣୀ ପଚାରିଲେ, କହିଲେ, ଆଲୋ ସଖୀ, ଏ ମଲ୍ଲି ଉପରେ ତ ଭ୍ରମର ବସି କେମିତି ଦିଶୁଛି? ନା, ଏଇ କଥା ଜାଣିନୁ, ବିପରୀତ ରତି ରାତି ରଚିଛି ସ୍ୱମେ। ଇଏ ବିପରୀତ ରତି ଚାଲିଛି। ନା, କ'ଣ ବିପରୀତ ରତି? କାହାକୁ ଆମେ ବିପରୀତ ରତି କହିବା? ନା, ଯେତେବେଳେ ନାୟିକା ନାୟକ ହେଇଯିବ, ବିପରୀତ ରତିରେ ସ୍ତ୍ରୀଟା ପୁରୁଷ ହେଇଯିବ ଆଉ ପୁରୁଷଟା ସ୍ତ୍ରୀ ହେଇଯିବ, ତାହେଲେ ବିପରୀତ ହେବ। ପୁରୁଷ ହେଇଯିବ ସ୍ତ୍ରୀ, ସ୍ତ୍ରୀ ହେଇଯିବ ପୁରୁଷ। ଏକଥା ହେଲେ ଯାଇକି ବିପରୀତ ରତି ହେବ। ନା, ଏକଥା କେମିତି? ନା, ଦେଖୁନୁ, ରାତ୍ରି ନାୟିକାଟା ଉପରେ ଅଛି, ମଲ୍ଲିଫୁଲ ରୂପକ ଚନ୍ଦ୍ର ପୁରୁଷ ତଳେ ଅଛି। ପୁରୁଷ ଉପରେ ସ୍ତ୍ରୀ ତଳେ ରହିବା କଥା, କିନ୍ତୁ ଏଠାରେ ପୁରୁଷ ଅଛି ତଳେ, ସ୍ତ୍ରୀ ଅଛି ଉପରେ। ସ୍ତ୍ରୀ ହେଇଛି ପୁରୁଷ ରୂପ ନେଇଛି, ପୁରୁଷ ସ୍ତ୍ରୀ ଜାଗାକୁ ଅଧିକାର କରିଛି। ଏଇଟା ହେଉଛି ବିପରୀତ ରତି, ଯାହାକୁ କହିଲେ ଉରସୀ ନିପତିତାନାଂ ସ୍ରସ୍ତ ଧମ୍ମିଲକାନାಂ ମୁକୁଳିତ ନୟନାନାଂ କିଞ୍ଚିଦୁନ୍ମୀଳିତାନାଂ ଉପରି ସୁରତ ଖେଦ ଶୀର୍ଣ୍ଣଗଣ୍ଡ ସ୍ଥଳୀନାଂ ମଧୁର ମଧୁ ବିଧୂନାଂ ଭାଗ୍ୟବନ୍ତಂ ପିବନ୍ତି। କହିଲେ ବିପରୀତ ରତିର ଲକ୍ଷଣ ବୁଝେଇଦେଲେ ଶୃଙ୍ଗାର ଶତକରେ। କ'ଣ କହିଲେ? କହିଲେ ଉରସୀ ନିପତିତାନାଂ ସ୍ରସ୍ତ ଧମ୍ମିଲକାନାಂ, ପୁରୁଷର ଉପରି ଭାଗରେ ସ୍ତ୍ରୀ ରହିବ, ଧମିଳ ସ୍ରସ୍ତ ତାର ଯେଉଁ କେଶକୁ ବାନ୍ଧିଥିବ, ବିହାର ସମୟରେ ସେ କେଶକୁ ମୁକୁଳିତ ହେଇ କେଶ ଫିଟିକରି ପୁରୁଷ ମୁଖ ଉପରେ ପଡ଼ୁଥିବ। କିଞ୍ଚିତ ଉନ୍ମୀଳିତାନାଂ, ଚକ୍ଷୁ ଦୁଇଟା ଅର୍ଦ୍ଧ ଉନ୍ମୀଳନ ହେଇକରି ଥିବ, ଅଧେ ବନ୍ଦ ହେଇଥିବ, ଟିକିଏ ଅଳ୍ପ ଦିଶୁଥିବ। ଉପରି ସୁରତ ଖେଦ ଶୀର୍ଣ୍ଣଗଣ୍ଡ ସ୍ଥଳୀନାଂ, ବିହାର ସମୟରେ ସେଇ ରସିକାର ମୁଖରୁ ଯେଉଁ ସ୍ୱେଦ ନିର୍ଗତ ହେଉଥିବ, ସେ ସ୍ୱେଦକୁ ଯିଏ ପିଇଛି, ମଧୁର ମଧୁ ବିଧୂନାଂ ଭାଗ୍ୟବନ୍ତಂ ପିବନ୍ତି, ଯେଉଁମାନେ ଭାଗ୍ୟବନ୍ତ ସେଇମାନେ ସେ ମଧୁର ମଧୁକୁ ପିବନ୍ତି, ପିଅନ୍ତି। ସେଇମାନେ ହେଉଛନ୍ତି ବାସ୍ତବରେ ରସିକ। କେଡ଼େ ସୁନ୍ଦର ଭାବରେ ବିପରୀତ ରତିର ବର୍ଣ୍ଣନା କରିଛନ୍ତି ଏଇ ମାଟିର, ଏଇ ଭାରତବର୍ଷର କବି। ତେବେ ସେଇ ଯେଉଁ ମଧୁ ପିଅନ୍ତି, ମୁଖରୁ ଖସୁଛି, ତାକୁ ଭଞ୍ଜ ବି ଲେଖିଛନ୍ତି ଯେ କରି ନାହିଁ ସୁନ୍ଦରୀ ବିମ୍ବାଧର ପାନ, କି ସ୍ୱାଦୁ ଜାଣିଛି ଧିକ ତାହାର ଜୀବନ।
ଯିଏ ସୁନ୍ଦରର ବିମ୍ବ ଧରୁ ମକରନ୍ଦ ପାଳନ କରିଛି, ତା ଜୀବନରେ ସେ ମିଠା ବୋଲି କିଛି ବୁଝିନି। ଯାହାକୁ ଭର୍ତ୍ତୃହରି କଲମ କଲେ, କହିଲେ ଦ୍ରଷ୍ଟବ୍ୟେଷୁ କିମୁତମଂ ମୃଗଦୃଶ ପ୍ରେମ ପ୍ରସନ୍ନ ମୁଖಂ ଘ୍ରାତବ୍ୟେଷୁ କିಂ ତଦାସ୍ୟ ପବନಂ ଶ୍ରାବ୍ୟେଷୁ କିಂ ତଦବଚ ସ୍ପୃଶ୍ୟେ କିଂ ସ୍ୱାଦେଷ୍ଟୁ ତଦବଷ୍ଟପଲ୍ଲବ ରସ ସ୍ପୃଶ୍ୟେଷୁ କିଂ ତଦବପୁ ଧ୍ୟେୟ କିଂ ନବଯୌବନାଧିପତೈ ସର୍ବତ୍ର ତଦ ବିଭ୍ରମା। ଯାହାକୁ କହିଲେ ଦ୍ରଷ୍ଟବ୍ୟେଷୁ କିମୁତମಂ ମୃଗଦୃଶ ପ୍ରେମ ପ୍ରସନ୍ନ ମୁଖମ, ସ୍ତ୍ରୀର ପ୍ରେମ ପ୍ରସନ୍ନ ମୁଖ, ବିହାର ସମୟରେ ଯେଉଁ ପ୍ରସନ୍ନ ମୁଖ, ତାକୁ ଯେଉଁ ଯୁବକ ନ ଦେଖିଛି, ତାକୁ ଯେଉଁ ରସିକ ନ ଦେଖିଛି, ସେ ଭଲ ଜିନିଷ ତା ଜୀବନରେ କିଛି ଦେଖିନି। ନା ଆଉ ନା ଶ୍ରାବ୍ୟେଷୁ କିଂ ତଦବଚ, ତା ମୁଖରୁ ନିଃସୃତ ହେଉଥିବା ବାଣୀ ଯେଉଁ ରସିକର କର୍ଣ୍ଣଗହ୍ୱର ଭେଦ ନ କରିଛି, ସିଏ ଭଲ ବାଣୀ ଭଲ କଥା କ'ଣ ବୁଝିନେଇ। ସ୍ପୃଶ୍ୟେଷୁ କିଂ ତଦବପୁ, ସୁନ୍ଦରୀ ନାୟିକାର ରସିକାର ଶରୀରକୁ ଯିଏ ସ୍ପର୍ଶ କରିନାହିଁ, କ'ଣ କମଳ ଜିନିଷ କ'ଣ ଅଛି ବୋଲି ତା ଜୀବନରେ ସିଏ ଜାଣିନାହିଁ। ଆଉ କ'ଣ ନା ଘ୍ରାତବ୍ୟେଷୁ ବି କିಂ ତଦାସ୍ୟ ପବନମ, ରସିକାର ମୁଖ ନିଃସୃତ ବାୟୁ, ନାସା ନିଃସୃତ ବାୟୁ ଯେଉଁ ରସିକ ଦେହରେ ବାଜି ନେଇ, ଭଲ ପବନ କ'ଣ ସିଏ ଜାଣିନି। ତେବେ ସର୍ବତ୍ର ତଦ ବିଭ୍ରମା, ତାର ସମସ୍ତ କଥା ପୁରୁଷଙ୍କୁ ମନକୁ ବିଭ୍ରମ କରିଦେଇଥାଏ, ଭ୍ରମରେ ପକାଇ ଦେଇଥାଏ। ତେବେ ଆଜି ସେଇ ମଲ୍ଲି ଫୁଲକୁ ଦେଖି ଯେତେବେଳେ ସଖୀ କହିଲା ବିପରୀତ ରତି ହେଉଛି, ରାଣୀ କହିଲେ ନା ନା, ତୁ ଠିକ୍ କଥା କହିଲୁନି, ଅବଶ୍ୟ ପାଠଶାଠ ପଢ଼ିଛୁ ମୁଁ ମାନୁଛି, କିନ୍ତୁ ଉପମାଟା ଯଥା ସମୟକୁ ନେଇକରି ହେଲାନି। କାହିଁକି ନା ଇଏ ହେଉଛି ଦିବା ସଞ୍ଚାର, ଇଏ ଦିନ ବେଳ କଥା, ଦିନ ବେଳେ କ'ଣ ରତି ଉପମା ଶୋଭା ପାଏ? ସେ ଦାସୀଟି ନୀରବ ହେଇଗଲା। ଅନ୍ୟ ସଖୀମାନେ ଯେଉଁ ଥିଲେ ରାଣୀଙ୍କ ପାଖରେ ବେଢ଼ିଗଲେ, କହିଲେ ରାଣୀମା କାହା କଥା ତ ମନ ମାନୁନି, ହେଲେ ତୁମେ କ'ଣ ଜାଣିଛ କହ। ଶ୍ରବଣେ ପ୍ରମଦା ଜଣେ ଭାସିଲା ଗୁଣେ, ସୁରଦା ତୋର ଶାରଦା ତୁଲେ ଗୁମାନ, କହ ତେବେ ହେବ କିସ ଭୂପାଳ କୁଳାବତଂସ। ରମଣୀ କି ରମଣୀ ଏ କଲେ ରଚନ, ସ୍ତ୍ରୀମାନେ ସ୍ତ୍ରୀ କି ଭୂପାଳ କୁଳାବତଂସ ବୋଲି କହିଲେ, ଏଥିରେ କିଛି ଭୁଲ ନାହିଁ। ତେବେ କାହିଁକି ଏ ପଚାରିଲେ, କହିଲେ ତୁ ତ ଶାରଦା ଠାରୁ ପଣ୍ଡିତା, ସରସ୍ୱତୀଙ୍କ ଠାରୁ ପଣ୍ଡିତା, କହିଲୁ କ'ଣ ହେବ? ରାଣୀ କହିଲେ ନୋହିବାରୁ ଦୁହିତା ବିବାହ, କାନ୍ତ କୀର୍ତ୍ତି ଯଥା ତଥା ପାଉଛି ଶୋଭା। ଝିଅକୁ ବିବାହ ନ ଦେବାରୁ ଆଜି ମୋ ସ୍ୱାମୀଙ୍କର ଯେଉଁ କୀର୍ତ୍ତିଚନ୍ଦ୍ର ସେ ଆଜି କଳଙ୍କିତ ହୋଇଯାଇଛି, ମଲି ଉପରେ ଭ୍ରମର ବସିନି। ମଲି ଫୁଲ କୀର୍ତ୍ତିଚନ୍ଦ୍ର ଆଜି କଳଙ୍କିତ ହୋଇଯାଇଛି। ରାଜା ଆଉ ଭେଟ ହେବେ କ'ଣ, ସେଇଠୁ ଫେରି ଆସିଲେ, ଡାକିଲେ ପାତ୍ରମନ୍ତ୍ରୀ ଅମାନାତ୍ୟ ଇତ୍ୟାଦି ତାଙ୍କର ଯେଉଁ ବନ୍ଧୁବାନ୍ଧବ କୁଟୁମ୍ବାଦିମାନଙ୍କୁ। ଭାଗବତ କହିଛି, କିନ୍ତୁ ଆପଣଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଏ କଥା ନାହିଁ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଦୁଇ ଜଣ ମନ୍ତ୍ରୀ ଆଉ ପୁରୋହିତ ଏବଂ ରାଜା, ୟାଙ୍କ ଭିତରେ ବିଚାର ବିମର୍ଶ ହେଇଛି, କିନ୍ତୁ ଭାଗବତରେ ସମସ୍ତେ ବସିଛନ୍ତି ଏବଂ ଚାଲିଛି। କହିଲେ ଭାଗବତରେ ରାଜା କହୁଛନ୍ତି, କହିଲେ ଦେଖ ମୋର ଗୋଟିଏ କନ୍ୟା ଅଛି, ଶଶା ମମେୟା ଶୁଭ ଲକ୍ଷଣା ଗଣେଇ ପ୍ରଲୋଭିନୀ ତ୍ରିଦିବୌକସାମପି ବର କିମସ୍ୟା ଭୁବି ଦୁର୍ଲଭಂ ଭବେତ୍ ପ୍ରସନ୍ନ ମନ୍ୟସ୍ୱତି ଜାତ ଷଡ଼ପଦ। ଶ୍ୟାମାଙ୍ଗୀ କନ୍ୟାଟିଏ ମୋ ଘରେ ଅଛି। ଶ୍ୟାମାଙ୍ଗୀ କିଏ ନା ଉତପ୍ତ ସ୍ୱର୍ଣ୍ଣବର୍ଣ୍ଣାଭ୍ୟାଂ ସା ଶ୍ୟାମା ପରିକୀର୍ତ୍ତିତା, ପୋଡ଼ା ସୁନା ପରି ଯାର ବର୍ଣ୍ଣ, ସେଇ ହେଉଛି ଶ୍ୟାମାଙ୍ଗୀ କନ୍ୟା। ଆଜି ସେଇ ଶ୍ୟାମାଙ୍ଗୀ କନ୍ୟା ମୋ ଘରେ ଅଛି, ପରିଣତ ବୟସା, ଏପର୍ଯ୍ୟନ୍ତ ମୁଁ ବିବାହ ଦେଇପାରିଲିନି। ଏ ପ୍ରସନ୍ନ ଅନ୍ୱେଷତି ଜାତ ଷଡ଼ପଦ, ଏ ଫୁଲ ପାଇଁ ଭ୍ରମରଟିଏ କେଉଁଠି ଜନ୍ମ ହେଇଛି, ମୁଁ ତାକୁ ଖୋଜି ଖୋଜି ଏଯାଏଁ ପାଉନି। ସେତିକି ବେଳେ ପୁରୋଧା କହିଲେ ହେ ରାଜା, ପୁରୋଧା କହେ ଧୃର୍ଝଟି ଶିଳା ପରିରେ, ପୁରୋଧା କହେ ଧୃର୍ଝଟି ଶିଳା ପରିରେ କଷଟି। ତେବେ ସେ ଯାହା ହଉ, ପୁରୋଧା କହିଲେ ଧୃର୍ଝଟିଙ୍କି ଦେବା, ଶିବଙ୍କୁ ଆମ କନ୍ୟାକୁ ଦେବା। ରାଜା କହିଲେ ହଁ ଦିଅନ୍ତେ ଯେ, ନୃପ ଭାସେ ତୁଳି ବସିଲେ କି ଲାଭ ସେ ପୂଜ୍ୟ ରତ୍ନ ମେଳେ ବସିଲେ।
ଯଦି ସେ ପୂଜ୍ୟ, ଶିବ ହେଉଛନ୍ତି ଜଗତ ପୂଜ୍ୟ, ତ୍ରିଜଗତ ପୂଜ୍ୟ, ବ୍ରହ୍ମାଣ୍ଡ ନାୟକ, ଆମେ ତାଙ୍କୁ ଯଦି ଝିଅଟାକୁ ଦେବା, ତାହେଲେ ଶିବଙ୍କୁ ମୁଣ୍ଡିଆ ମାରିଲା ବେଳେ ଝିଅ ସେ ପ୍ରଣାମଟା ନେବ, କାହିଁକିନା ଯେହେତୁ ଶିବ ଅଧେ ଆଉ ମୋ କନ୍ୟାଟି ବିବାହ ହେଇଥିବେ ସିଏ ଅଧେ, ତେଣୁ କନ୍ୟାର ଆୟୁର୍ବଳ ନଷ୍ଟ ହେଇଯିବ। ତେଣୁ ଉଚ୍ଚସ୍ତରୀୟ ଗୁରୁ ଗୁରୁଜନମାନଙ୍କୁ କନ୍ୟାଦାନ ନିଷେଧ। ଆଉ କ'ଣ ଜାଣିଛ ଯଦି କହ। ମନ୍ତ୍ରୀ କହିଲେ ଆଉ ଗୋଟିଏ କଥା ମୁଁ କହିବି ଶୁଣନ୍ତୁ। କଂସବାମା ବଂଶ ନେତ୍ର ଅଞ୍ଜନ ଭଞ୍ଜନ ଚିତ୍ର ଅରଞ୍ଜନ ଅଞ୍ଜନ ଚିତ୍ର ଭଞ୍ଜନ ହୋଇଛି ଯାହା ନେତ୍ର ଯାହା ଜ୍ୟୋତ୍ସ୍ନାସ୍ପରସେ, ଏମନ୍ତ ମହେନ୍ଦ୍ର ନୀଳ ମଣିଆଣି କର ମେଳ ଅଛନ୍ତି ଦ୍ୱାରକାପୁର ମଞ୍ଜୁ ମଞ୍ଜୁ ସେ। କହିଦେଲେ ମନ୍ତ୍ରୀ, ନା କହୁନାହାନ୍ତି। କହିଲେ ଶୁଣନ୍ତୁ, କଂସ ବାମା ବଂଶ ନେତ୍ର, କଂସ ବାମା ବଂଶମାନଙ୍କର ନେତ୍ରାଞ୍ଜନ ଚିତ୍ର ଯାହାର ଜ୍ୟୋତ୍ସ୍ନାସ୍ପରସେ ଭଞ୍ଜନ ହେଇଛି, ଯାହାର ତେଜରେ କଂସ ମରିଗଲା ଏବଂ ତା ସ୍ତ୍ରୀମାନଙ୍କ ନୟନରୁ ଲୋତକ ବୁହାଇ କଜ୍ଜଳ ଲେଖାକୁ ଯିଏ ଧୋଇଦେଲା, ସେ କିଏ ନା ହେମନ୍ତ ମହେନ୍ଦ୍ର ନୀଳମଣି ଆଣି କର ମେଳ ଅଛନ୍ତି ଦ୍ୱାରକାପୁର ମଞ୍ଜୁ ମଞ୍ଜୁ ସେ। ଏପରି ଯେଉଁ ମହେନ୍ଦ୍ର ନୀଳମଣି ତାଙ୍କୁ ଆଣ, ଦ୍ୱାରକାପୁରର ପେଡ଼ିକି ଖୋଲି ସେ ମହେନ୍ଦ୍ର ନୀଳମଣିକି ଆଣ, ଆଉ ଏ ବିଦର୍ଭ ପେଡ଼ିକି ଖୋଲି ଦେଇ ସ୍ୱର୍ଣ୍ଣାଙ୍ଗୀ ରୁକ୍ମିଣୀକି ନେଇ ସେ ମଣି ସାଙ୍ଗରେ ମେଳ କର। ଇନ୍ଦ୍ରମଣି ଇନ୍ଦ୍ର ନୀଳମଣି ସାଙ୍ଗରେ ସ୍ୱର୍ଣ୍ଣାଙ୍ଗୀ ରୁକ୍ମିଣୀ ଆମର ଯୋଡ଼ି ହେଲେ ଭାରି ସୁନ୍ଦର ଦେଖାଯିବ। ଯେତେବେଳେ ଏତିକି କହିଦେଲେ ମନ୍ତ୍ରୀ, ସେତିକି ବେଳେ ପାଖରେ ଯେଉଁମାନେ ବସିଥିଲେ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ତ ଦୁଇ ଜଣ ଅଛନ୍ତି, ଜଣେ ପୁରୋଧା ଆଉ ଜଣେ ହେଉଛନ୍ତି ମନ୍ତ୍ରୀ। କିନ୍ତୁ ଭାଗବତ ଆଡ଼କୁ ଦୃଷ୍ଟି ଦେଲେ ପାଖରେ ଯେଉଁ ବସିଥିଲେ ବନ୍ଧୁବାନ୍ଧବ କୁଟୁମ୍ବାଦି, ସେମାନେ କ'ଣ କହିଲେ? କହିଲେ ଶୋଭତେ ଲକ୍ଷ୍ମୀ ଧରଣ୍ୟା ସରୋଜୋ ସରବରସ୍ତମ ରୁକ୍ମିଣ୍ୟା ଶୋଭତେ ବିଷ୍ଣୁ ନଚ ଶୋଭା କଦାଚନ। ଯେପରି ପୁଷ୍କରିଣୀରେ ପଦ୍ମ ସୁଶୋଭିତ, ଠିକ୍ ସେହିପରି ଭାବରେ ଆମ ରୁକ୍ମିଣୀକି ଯଦି ଆମେ କୃଷ୍ଣଙ୍କୁ ଦେବା, ତାହେଲେ କୃଷ୍ଣଙ୍କ ବକ୍ଷରେ, କୃଷ୍ଣଙ୍କ ପାଖରେ ଆମ ମା ରୁକ୍ମିଣୀ ସେହିପରି ଭାବରେ ସୁଶୋଭିତା ହେବେ, ସେହିପରି ଶୋଭା ପାଇବେ। ଯେତେବେଳେ ଏତିକି କହିଦେଲେ, ଠିକ୍ ସେତିକି ବେଳେ ଦୂର ବେଞ୍ଚରେ ବସିଥିଲା ଅଯୋଗ୍ୟ ପୁଅ ରୁକ୍ମ। ସେ କ'ଣ କଲା ନା ସ୍ତ୍ରୀକୃତ ସଦଭିରିଦಂ ପିତୃବଚ ନିଶମ୍ୟ ରୁକ୍ମ ସ୍ଫୁରିତାଧରಂ ବ୍ରବୀତ୍ ବିରାଜମାନସ୍ୟ ପିତୁ ସମୁଦ୍ଧତା ବିବାଦ ଏସୁ କୂଳ ପାଂଶୁଳରତା। ଯେତେବେଳେ ଶୁଣିଦେଲା ରୁକ୍ମ ସ୍ତ୍ରୀକୃତ ସଦଭିରିଦಂ ପିତୃବଚ, ଏଇ ଯେଉଁ ସଭାସଦ ବର୍ଗ ପଞ୍ଚୁଆତି ବସେଇଥିଲେ ସମସ୍ତେ ଯେତେବେଳେ କୃଷ୍ଣଙ୍କୁ ସ୍ତ୍ରୀକୃତ କଲେ ରୁକ୍ମିଣୀକି ଦେବା ପାଇଁ, ଆଉ ରୁକ୍ମ ସହିପାରିଲାନି, ସାଙ୍ଗେ ସାଙ୍ଗେ ଦୌଡ଼ିଗଲା ଆଗ ବେଞ୍ଚକୁ, ବାପାଙ୍କ ପାଖକୁ। କହିଲା, ବାପା, କାହାକୁ ଦେବା ପାଇଁ ଆପଣ ସ୍ଥିର କରୁଛନ୍ତି? ଇଏ କୃଷ୍ଣକୁ ମୋ ଭଉଣୀ କୃଷ୍ଣ ନେବ, ଏହା ଅସମ୍ଭବ। କୃଷ୍ଣ ମୁଁ ଥାଉ ଥାଉ କେବେ ହେଲେ ମୋ ଭଉଣୀକି ନେଇପାରିବ ନା। ଅଯୋଗ୍ୟ ପୁଅ, ବାପା କଥାର ବାହାରେ ରୁକ୍ମ। ଆଜି ସେ କହୁଛି, କହିଲା, ବାପା, ଆପଣ ଯେଛା ତାକୁ ଦେଇଦେବେ ଝିଅଟିକି, କିନ୍ତୁ ସବୁଦିନ ପଚାରିବା ପଚରା ଶୃଙ୍ଖଳା ଦାୟିତ୍ୱ ମୋର। ଆପଣ ଆଜି ଅଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଲେଣି, କାଲିକି ନଥିବେ, କିନ୍ତୁ ସାରା ଜୀବନ ମୁଁ ତାଙ୍କୁ ପଚାରିବାକୁ ହିଁ ପଡ଼ିବ। ତେବେ ଏହିପରି ଭାବରେ ଯଦି ମୁଁ ପଚାରିବି ମୋ ଭବିଷ୍ୟତ ପାଇଁ, ଆପଣ କାହିଁ ବର ନିର୍ବାଚନ କରିବେ, ମୁଁ ନିର୍ବାଚନ କରିବି। ରାଜା ନୀରବ ଅଛନ୍ତି, ଅଯୋଗ୍ୟ ପୁଅ, ସଭାସଦ ବର୍ଗମାନେ ବସିଛନ୍ତି, କ'ଣ କହିବେ, ନୀରବ ହେଇଯାଇଛନ୍ତି ରାଜା। ଏତିକି ବେଳେ ରୁକ୍ମଣ କହିଲା, ଅନେକ ବର୍ଷେଷୁ ବିଭାତି ଭାରତ ତଥା ସରିଶ୍ଚ ତ୍ରିଦଶାନପଗାଞ୍ଚିତା ଅନେକ ଦେଶେଷୁ ସଦା ସୁଶୋଭତେ ତଥୋପମା ଶ୍ରୀ ଯୁତ ଚେଦି ମେଦିନୀ। କହିଲା ରୁକ୍ମଣ କହିଲା, ଅନେକ ବର୍ଷେଷୁ ବିଭାତି ଭାରତ, ଏ ପୃଥିବୀରେ ଅନେକ ବର୍ଷ ଥିଲା, ସେ ବର୍ଷ ଆଉ ଏ ଯୁଗରେ ସେ ନାଁ ନାହିଁ, ସେ ସବୁ ପରିବର୍ତ୍ତନ ହେଇଗଲାଣି। କେବଳ ଭାରତ ପଛରେ ବର୍ଷ ଶବ୍ଦଟା ଅଛି। 9ଟି ବର୍ଷ ଥିଲେ ପୃଥିବୀରେ, 9ଟି ବର୍ଷ ନାଭି ଭାଗବତରେ କହିଲେ ନାଭି ରମ୍ୟକ କିମ୍ ପୁରୁଷ କୁରୁ ଭଦ୍ରାସ ହରିବର୍ଷ ହିରଣ୍ମୟ ଯେ ଇଳାଭୃତ କେତୁମାଳ ଏ ନବସୁତ। ଏଇ 9ଟି ବର୍ଷ ଥିଲା, 9 ବର୍ଷ ଆଉ କାହା କେଉଁ ଦେଶ ପଛରେ ବର୍ଷ ନାହିଁ, କେବଳ ଭାରତ ପଛରେ ବର୍ଷଟା ଏପର୍ଯ୍ୟନ୍ତ ଅଛି। ଆଗରୁ ଥିଲା, ଏବେ ମଧ୍ୟ ଅଛି। ରୁକ୍ମଣ କହୁଛି, କହିଲା ଅନେକ ଦେଶ ଭିତରେ ଚେଦିନଗ୍ର ହେଉଛି ଶ୍ରେଷ୍ଠ, ଅତ୍ୟନ୍ତ ସୁନ୍ଦର, ଧନ ସମ୍ପଦ ପରିପୂର୍ଣ୍ଣ। ସେ ଚେଦିନଗରର ରାଜା ହେଉଛନ୍ତି ଦମଘୋଷ। ତାଙ୍କର ଗୋଟିଏ ପୁଅ ଅଛି, ତା ନାଁ ଶିଶୁପାଳ, ଯାହାକୁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କହିଛନ୍ତି ଯଦୁମଣି। ରୁକ୍ମଣ କହୁଛି, ବୋଇଲା ଚେଦି ନଗର ନଭ ଚନ୍ଦ୍ରମା କୁମର ଗୁଣ ନିକେତନ ଗଣ ବୀରଗଣ କେତନ ଅର୍ଥଦାନେ କାମଧେନୁ ସାମର୍ଥ୍ୟ ଦିଶଇ ତନୁ ପିନ ଜଘନି କୂଳର ମୀନ କେତନ ଅସି ଯେବେ କଷି ଧରଇ ମୃତ୍ୟୁ ଦେବ ବୋଲି ମୃତ୍ୟୁ ଦେବ ଡରଇ, ଇତ୍ୟାଦି ଇତ୍ୟାଦି ତା ଗୁଣକୁ ପ୍ରଶଂସା କରି କହି ଚାଲିଲା। କାରଣ ଶିଶୁପାଳର ଚେଦିନଗରର ଦମଘୋଷଙ୍କର ଯେତେବେଳେ ପ୍ରଶଂସା କରି କହିଲା, ଅଯୋଗ୍ୟ ପୁଅ କହୁଛି, ରାଜା ପଦେ କହିଲେ ସମ୍ମାନ ଯିବ। ରାଜା ନୀରବରେ ଅଛନ୍ତି, ସ୍ଥିର କରିଦେଲା ସେଇ ଦମଘୋଷର ପୁଅ ଶିଶୁପାଳକୁ ଆମ ଭଉଣୀ ଟିକେ ମୁଁ ଦାନ କରିବା। ରାଜା ଠିକ୍ ସେତିକି ବେଳେ ଛାଡ଼ି ନାହାନ୍ତି, ସୂତ୍ର ଧରିଛନ୍ତି। ହୟଗ୍ରୀବ ମନ୍ତ୍ର ପରମ ସାଧକ ଯଦୁମଣି କହିଲେ, ମାନସିକେ ସେ ରାଜନ ଦାନ ବାରିକି ପ୍ରଦାନ କରି କପଟ ସଂଯୋଗେ ହେଲେ ଉକ୍ତିକି। ମନ ଭିତରେ ଦାନ ବାରି ଭଗବାନଙ୍କୁ, ଭଗବାନ କୃଷ୍ଣଙ୍କୁ ନିଜର କନ୍ୟା ରୁକ୍ମିଣୀକି ଦାନ କଲେ, ମାନସିକରେ ଦାନ କରିଦେଲେ। କହିଲେ, ହେ ପ୍ରଭୁ, ମୁଁ ଆଜି ଆପଣଙ୍କ କରରେ ମୋ ଝିଅଟିକି ଦାନ କରୁଛି। କନକ କପିଶମାଳଂ କେଶି କଂସାଦିକାଳಂ ସମରଭୂମି କରାଳಂ ପ୍ରେମ ବାପି ମରାଳಂ ନିଖିଳ ଭୁବନ ପାଳಂ ପୁଣ୍ୟବଲ୍ଲୀ ପ୍ରବାଳಂ ତବ ବିଭୂତି ବିଭୂତି ନନ୍ଦ ଗୋପାଳ ବାଳಂ। ହେ ଗୋପାଳଙ୍କ ପୁଅ, ହେ ନନ୍ଦ ଗୌଡ଼ଙ୍କ ପୁଅ, ହେ ଭଗବାନ କୃଷ୍ଣ, ଆପଣଙ୍କ ହାତରେ ଆପଣଙ୍କ କରରେ ମୋ ଝିଅ ରୁକ୍ମିଣୀକି ମୁଁ ଦାନ କରିଦେଉଛି। ଆପଣ ହିଁ ରୁକ୍ମିଣୀର ସର୍ବାନ୍ତର୍ଯାମୀ, ଆପଣ ହିଁ ରୁକ୍ମିଣୀର ରକ୍ଷାକାରୀ, ମୁଁ ଦାନ କରିଦେଉଛି। ଅଯୋଗ୍ୟ ପୁଅ କଥାରେ ମୁଁ ପ୍ରତିବାଦ କରୁନାହିଁ, ମୋର ସମ୍ମାନକୁ ଜଗିକିରି। ରାଜା କହିଲା, ଚାଳ ଦୂତ ଲେଖି ଉଦନ୍ତ, ଆସନ୍ତୁ ସେ ବଳବନ୍ତ କୂଳ ଦିଦନ୍ତ। ଦୁଇଟି ଅର୍ଥରେ କହିଛି, ଆସନ୍ତୁ ସେ ବଳବନ୍ତ କୂଳ ଦିଦନ୍ତ, ବଳବନ୍ତ କୂଳର ଦିଗ୍ଦନ୍ତ ସ୍ୱରୂପ ଭଗବାନ କୃଷ୍ଣ ଆସନ୍ତୁ, ତ ଶିଶୁପାଳ କଥା ଜଣାପଡ଼ିବ। ରାଜା ଏ ଅର୍ଥରେ କହିଲେ। କିନ୍ତୁ ରୁକ୍ମ ବିଚାର କଲା, ବାପା ମୋ କଥାକୁ ସମର୍ଥନ କଲେ, କହିଲେ ବଳବନ୍ତ କୂଳର ଦିଗ୍ଦନ୍ତ ଆସୁ ଶିଶୁପାଳ, ତାରି ହାତରେ ଆମେ ଦାନ କରିବା। ଦୂତ ପତ୍ର ନେଇକରି ଗଲା, ପତ୍ର ନେଇକରି ଯାଇ ପହଞ୍ଚିଲା ଦମଘୋଷଙ୍କ ପାଖରେ। ଦମଘୋଷ ପଚାରିଲେ, କିରେ କୁଆଡ଼େ ଆସିଲୁ, କ'ଣ ଘଟଣା? ନା ମୁଁ ବିଦର୍ଭରୁ ଆସିଛି, ଭୀଷ୍ମଙ୍କର ଦୂତ। ନା ଓ ବଡ଼ ଆନନ୍ଦର କଥା, ଏ ଭାରତବର୍ଷରେ ଭୀଷ୍ମଙ୍କର ଖ୍ୟାତି ବା କିଏ ନ ଜାଣେ। ସେ ଜଣେ ଧାର୍ମିକ ପ୍ରଜାବତ୍ସଳ, ଭାରତବର୍ଷରେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଛି। ହେଲେ ମୋ ପାଖକୁ ସେ ଦୂତ ପ୍ରେରଣ କରିବାର କାରଣ? ପତ୍ର ଖଣ୍ଡିକ ବଢ଼େଇ ଦେଲା, ମୁହଁରେ ଦ୍ୱିପଦ କହିଲା, ମନ୍ତ୍ରୀ ପୁରୋହିତ ବସି ଚତୁର୍ଦିଗେ ଦୂତ ପେଶି ଅଣାଇଲେ ନରେନ୍ଦ୍ର ନନ୍ଦନଙ୍କ ନାମ। ତୁମ୍ଭ ସୁତ ନାମ ମେଳ ହୋଇଥିବାରୁ ସୁଶୀଳ, ମରମରେ ବହି କରି ପରମ ପ୍ରେମ, କାମ୍ୟ କର୍ମେ କଲେ ଉଦ୍ୟମ, ଲେଖି ଉଦନ୍ତ ଆମ୍ଭଙ୍କୁ ବୋଇଲେ ଗମ। ପତ୍ର ଖଣ୍ଡିକରେ ଲେଖା ହେଇଛି। ଦୂତ ବୁଝେଇ ଦେଲା, କହିଲା ସବୁ ଯୁବରାଜଙ୍କର ନାମ ରାଶିକି ଆଣି ମେଳନ କଲେ, କିନ୍ତୁ କାହା ସଙ୍ଗରେ ମେଳକ ହେଲାନି। ଆପଣଙ୍କ ପୁଅ ଶିଶୁପାଳଙ୍କ ସଙ୍ଗରେ ରୁକ୍ମିଣୀଙ୍କର ନାମ ରାଶି ମେଳକ ହେଇଗଲା। ତେଣୁ ରାଜା କାମ୍ୟକର୍ମେ କଲେ ଉଦ୍ୟମ, ବର୍ତ୍ତମାନ ଉଦ୍ୟମ କରିଛନ୍ତି ଆପଣଙ୍କ ପୁତ୍ର ଶିଶୁପାଳ ହାତରେ ଆଉ ତାଙ୍କର କନ୍ୟା ରୁକ୍ମିଣୀକି ପ୍ରଦାନ କରିବେ। ଆଜି ସେଇ ଭଗବାନ ଶ୍ରୀକୃଷ୍ଣ ଏବଂ ବିଶ୍ୱବନ୍ଦିନୀ ଜଗଜ୍ଜନନୀ ମହାଲକ୍ଷ୍ମୀ ମା ରୁକ୍ମିଣୀ ସମସ୍ତଙ୍କର ଚଲାପଥରେ ମଙ୍ଗଳ କୃଷ୍ଣ ବର୍ଷା କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି।